ଖାଲି ଟିକେ ଜିରା ସବୁ ଦେଖନ୍ତୁ। ହାଏ ସାଙ୍ଗମାନେ, ଦେଖନ୍ତୁ, ସକାଳୁ ସକାଳୁ କୁଆ ଆସିକି ବସିଗଲେଣି କେମିତି ବିସ୍କୁଟ୍ ଖାଇବା ନେଇକି। ଦେଖନ୍ତୁ କେତେଟା କୁଆ, 1, 2, 3, 4, 5, 6, 7ଟା କୁଆ ଆସି ବସିଗଲେଣି। ଆପଣମାନଙ୍କୁ ଦେଖାଉଛି ସେ କେମିତି ବିସ୍କୁଟ୍ ଖାଇବେ। ତାଙ୍କର ଅଭ୍ୟାସ ପୁରା, ଆମେ ଉଠି ନଥିବୁ, ସେ ଆସିକି ଆଗେ ବସିଯାଇଥିବେ। ଦେଖନ୍ତୁ ସାଙ୍ଗମାନେ, ବୋଉ ପାଇଁ ଚା ବସିସାରିଲାଣି, ଚା ରେଡ଼ି ହେଇସାରିଲାଣି ତାଙ୍କ ପାଇଁ। ସେ ଚା ପିଇବେ। ମୁଁ ଯାଉଛି କୁଆଙ୍କୁ ବିସ୍କୁଟ୍ ପକେଇବି। ଚାଲନ୍ତୁ ସାଙ୍ଗମାନେ, ଦେଖିବା କୁଆ କେମିତି ଆସିକି ବସିଯିବେ, ବିସ୍କୁଟ୍ ଖାଇବା ନେଇକି ଆସିଛନ୍ତି। ନିଅ, ଦେଖନ୍ତୁ ସାଙ୍ଗମାନେ, କେମିତି କି କୁଆ। ଦେଖୁଛନ୍ତି ନା, ସିଏ ବି ମଣିଷଙ୍କ ପରି, ଯେଉଁଠି ଖାଇବେ ସିଏ ଆସିବେ। ଦେଖନ୍ତୁ। ବର୍ଷା, ବର୍ଷାରେ ଆଉ ଖଣ୍ଡେ ବିସ୍କୁଟ୍ ଆଣିଲୁ। ହଁ, ସେ ମାନେ ଡାକିଲେଣି ଆସିକି କେତେବେଳୁ। ନିଅ। ଦେଖନ୍ତୁ ସାଙ୍ଗମାନେ, ସୁନ୍ଦର ଲାଗୁଛି ନା? ଆଉ ଗୋଟେ ଆଣ, ଆଉ ଗୋଟେ ଆଣ, ଜଣେ ପାଇନାହିଁ। ସେ ଅଛନ୍ତି, ଗୋଟେ ଗୋଟେ ନେଇଯାଉଛନ୍ତି ନା। ଏଇନେ ଦେଖନ୍ତୁ, ଦେଖନ୍ତୁ, ବସିକି କେଉଁଠି ବିସ୍କୁଟ ଖା ଚାଲିଛି। ତ ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ବି ସବୁବେଳେ ରହିଥାନ୍ତୁ। ଆଉ ମୋ ଚ୍ୟାନେଲ୍ ଟିକେ ଟିକେ ଦେଖନ୍ତୁ ସମସ୍ତେ, ମୋ ଚ୍ୟାନେଲ୍କୁ ସପୋର୍ଟ କରନ୍ତୁ। ଯଦି ଭିଡ଼ିଓଟି ଖରାପ ଲାଗେ, ଆପଣମାନେ ମୋତେ ଟିକେ କ୍ଷମା କରିଦେବେ। ଆଉ ସବୁବେଳେ ମୋ ଭିଡ଼ିଓ ଟିକେ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। ଚାଲନ୍ତୁ ସାଙ୍ଗମାନେ, ଦେଖିବା ତା ବାବା ବାଡ଼ିକି ଆସିଯାଇଛନ୍ତି, ଆଜି କ'ଣ କରିବେ। ଗଲାବେଳକୁ ତ 9ଟା ଡ୍ୟୁଟି। ଦେଖିବା ଚାଲନ୍ତୁ। ବାର କଦଳୀ, କଦଳୀ ଆଜି କାଟିବେ ଗୁରୁବାର ପାଇଁ। ଦେଖନ୍ତୁ ଆମର କଦଳୀ। ହଁ, ଦେଖନ୍ତୁ କଦଳୀ କାନ୍ଦର, ଆଜି ଗୁରୁବାର ପାଇଁ କଦଳୀ କାଟିବା ନେଇ। ଦେଖନ୍ତୁ, ଗଛ ପତ୍ର ସଫା କରୁଛନ୍ତି। ଏଇ ଧୀରେ ଧୀରେ ଗୋଟେ ପଣସ ହେଇଛି ଆମର ଏଥର, ନୂଆ ହେଇଛି ଏଥର।
ଗାଈଟା କାଢି ଆଣିଲୁନି, ଏଠି ଖାଇବ।
ସିଏ କାଢି ପାରିବ ନା? ଦେଖୁନୁ, ଗୋଟେ ଝିଅ ଛୁଆକୁ କହୁଛନ୍ତି ଗାଈଟାକୁ କାଢି। ଦେଖନ୍ତୁ କଦଳୀ ଗଛରେ କେମିତି ନଟି ମାଡ଼ି ଯାଇଛି ସବୁ ଦେଖନ୍ତୁ। ଧୀରେ ଟାଣ, ଭାଙ୍ଗିଯିବ। ଦେଖନି, ହାତ ପାଇବ ନା?
ତଳୁ କାଟିବ।
କେମିତି କାଟିବ? ଦେଖନ୍ତୁ ସାଙ୍ଗମାନେ।
କେମିତି କାଟିବା?
ମୁଁ ଜାଣିଛି ନା।
ଏ କାନ୍ଦି ସବ ବିକି ଦେଇଥିଲେ ଭଲ ହେଇଥିଲା। ସେଇ ତାର କାଟି ହେଇଯିବ।
ସେଇଟା ବା ସିଏ ନବ କହୁଛି। ତିନିଟା କଦଳୀ କାନ୍ଦି ପଡ଼ିଛି, ଗୋଟେ ବାହାରିଛି ସେପଟକୁ ବି, ଚାରିଟା ଚାରିଟା ପୁରା ଭିତରକୁ ଭିତରକୁ ସବୁ ପଡ଼ିଛି। ଏଇଟା କେମିତି ଚେୟାର ପକେଇକି?
ଏଇ ଗୋଟେ ପଡ଼ିଲା।
ଏଠି ବି ଗୋଟେ ବାହାରୁଛି, ଦେଖନ୍ତୁ ସାଙ୍ଗମାନେ। ହଉ, ଦେଖିକି କାଟ, ଆଉ କେମିତି କାଟିବ?
ଏ କୀର୍ତ୍ତନ ବେଳକୁ।
ଦେଖନ୍ତୁ, ସକାଳୁ ଉଠିକି କେତେ ବଦମାସି ହେଉଛି। ଦେଖନ୍ତୁ ସାଙ୍ଗମାନେ, ଗୋଲ ଟିକେ ମୁଁ ଦେଖେଇଲୁ। ପାଠ ପଢ଼ିବୁନି କି?
ନା ପାଠ।
ହଁ।
ନା ପାଠ ପଢ଼ି, ପାଠ ପଢ଼ିବି।
ମାନେ କୋଉଠି ଚଢ଼ିଛନ୍ତି ତା ବାବା କଦଳୀ ବିଛିବା ନେଇକି, ସେଠି ହେଲାନି ସେ କାନ୍ଦିର। ଧୀରେ ଧୀରେ ଧୀରେ।
ଗୁଡ଼ ପକା।
ଧୀରେ ଧୀରେ, ପୁରା ବଦାଡ଼ି ଉପରେ ଚଢ଼ି ଯାଇଛନ୍ତି ସେଡ଼ି ପକେଇକି। ବେଶୀ ବିଛେଇବନି, ଫେଣା କାନ୍ଦର ବିଛେଇବ। ବଢ଼ିଆ ଲାଗେ। ଏଇ ଗୁଗୁ ଦେଖନ୍ତୁ, ଗଗଲ କେମିତି ଚଢ଼ୁଛି ତା ଉପରକୁ। ନା ପଡ଼ିଯିବୁ, ବାବା ଆସିବେ।
ସେଟାର ଦିଆ।
ମାମା, ମତେ ଟିକେ ଟେକି ଦିଅ ଟିକେ।
ପୁରା ବଦାଡ଼ି ଉପରେ ଚଢ଼ିଗଲ।
ସୁବିଧା ହଉନି କାଟିବା।
ହଁ।
ମାମା, ମତେ ଟିକେ।
ଯାଉନୁ।
ମତେ କାଟିଛି।
ଯାଉନୁ।
ଯାଉଛି, ମୋ ଡର ଲାଗୁଛି। ଆଉ ଗୋଟେ ଯାଇଥାନ୍ତି।
ସିଏ ବର୍ଷା କହିନେ ନେଇ ଆସେ। ମାଇଁ ଆଖିକି ଦେଖାଯିବ ନା। ଆମ୍ବ ସବୁ ଝଡ଼ି ପଡୁଛି ବଡ଼ ବଡ଼ ଏଥର। ତମର ରହିତ ଆଉ କେଇ ଦିନ ଯାଉ ମାଙ୍କଡ଼ ପଲ ପଶିଯିବେ।
ସେଇ ମିଠା ଆମ୍ବ। ଏବେ ଯାଇପାରିବିନି।
ବାବା, ଦେଖାଉନି ନା।
ସାଙ୍ଗମାନେ, ନେଇକି ପଳେଇ ଆସିଲେ।
ପଡ଼ିବ ନା।
ଧୀରେ ଧୀରେ ଧୀରେ, ପଡ଼ିବ ପଡ଼ିବ ମାମା।
ଏଇଟା ନେଇ ଆ, ପୋଇ।
ନା, ମୁଁ ଡାକି ପାରିବିନି।
ନେଇ ଆ।
ଆମ ମୋର ଛିଡ଼ିଗଲା।
ଗାଈ ଅନେଇଛି ଖାଇବା ପାଇଁ। ସାଙ୍ଗମାନେ, କେମିତି ଗାଈକି ଗେଲା କରୁଛନ୍ତି। ଗାଈ କେମିତି ତାଙ୍କ ପାଖରେ ପୁରା ରହିଛି, ଜମା ମାରୁନି ଦେଖନ୍ତୁ। ଆଉ ଗଗଲ ସେଠି କ'ଣ କରୁଛି ଦେଖନ୍ତୁ। ଗଗଲ ସେଠି ବଦମାସ ହେଉଛି, ଖେଳନା ମେଞ୍ଚେ ମେଲି। ଅନା ଅନା, ଗେଲିକି ପୁରା ଗେହ୍ଲା କରୁଛନ୍ତି ପୁରା। ତା ନାଁ ଗେଲି।
ପୁରା ତାକୁ ଭୋକ ଲାଗିଲାଣି।
ସେ ପୁରା ଶୋଇ ପଡୁଛି ତାଙ୍କ ଉପରେ। ବର୍ଷା ଦେଖ, ସେ ପୁରା ଶୋଇ ପଡୁଛି ତାଙ୍କ ଉପରେ।
ଗେଲା ଗାଈଟା ଗେଲି।
ତୁ ଡରୁଛୁ କ'ଣ ପାଇଁ? ଦେଖନ୍ତୁ ସାଙ୍ଗମାନେ, ପଶୁ ପକ୍ଷୀ ତାଙ୍କୁ ଯେତେ ନିଜର କରିବ, ସିଏ ସେତେ ନିଜର ହେବେ। ସାଙ୍ଗମାନେ, ଦେଖିବା, ବର୍ଷା ଦୌଡ଼ିକି ଯାଉଥିଲା, କେଉଁଠି ପଡ଼ିକି ପୁରା କାନ୍ଦିଲାଣି ଭାରି ଜୋରସେ। କ'ଣ ହେଲା?
ଏଇଟା ଛନ୍ଦି ହେଇଗଲି।
କେମିତି ପଡ଼ିଲୁ? ଦେଖନ୍ତୁ ତାର କେମିତି କ'ଣ ହେଇଛି, କେତେ ଜୋରସେ ରକ୍ତ ବାହାରୁଛି। ଖାଲି ଦୌଡ଼ି ଦୌଡ଼ିକି ଯାଉଛି, ଦୌଡ଼ି ଦୌଡ଼ିକି ତା ଡ୍ରେସ୍ ଛନ୍ଦି ହେଇକି ପଡ଼ିଛି। ଚାଲନ୍ତୁ ସାଙ୍ଗମାନେ, ତା ପାଇଁ ଔଷଧ ଆଣି ଦେଇକି ଲଗେଇଦେବ। ଚାଲନ୍ତୁ ସାଙ୍ଗମାନେ, ତା ଘାରେ ଟିକେ ଔଷଧ ଲଗେଇଦେବା।
ଥାଉ ଥାଉ, ନା ନା ନା।
ର ର ର ର ର। ଦେଖନ୍ତୁ କେମିତି ପଡ଼ିକି ପୁରା ଘା ହେଇଯାଇଛି। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆମର କ'ଣ କ'ଣ ପରିବା କଟା ସରିଛି। ଡାଲମା ପାଇଁ ପରିବା କଟା ସରିଯାଇଛି। ବୋଇତାଳୁ, ଆଳୁ, ବାଇଗଣ, ଛୁଇନାଡ଼ି ସବୁ ହେବ। ହରଡ଼ ଡାଲି ପଡ଼ିକି ଡାଲମା ହେବ। କଦଳୀ ଆଳୁ ଭଜା ଯିବ, ଶାଗ ଭଜା ଯିବ। ଯେଉଁ ବାଡ଼ିର ଆଜି କଦଳୀ ବିଛା ହେଇଥିଲା, ସେଇ କଦଳୀ ଆଉ ଶାଗ ଭଜା ଯିବ। ଏପଟରେ ଉଷୁନା ଭାତ କମ୍ପ୍ଲିଟ୍ ହେଇଯାଇଛି, ବୋଉ ଚୁଲିରେ ରାନ୍ଧି ଦେଇଛନ୍ତି। ଆଉ ଅରୁଆ ଭାତ ବି ମୋର କମ୍ପ୍ଲିଟ୍। ଆଜି ଗୁରୁବାର, ଅରୁଆ ଭାତ ବି କମ୍ପ୍ଲିଟ୍ ହେଇଯାଇଛି। ଆଉ ଏତିକି ସବୁ ସାଙ୍ଗେ ସାଙ୍ଗେ ଗ୍ୟାସରେ ରୋଷେଇ କରିଦେମି, ପୁରା ସାଙ୍ଗେ ସାଙ୍ଗେ କମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ, ମୋ ଭାଣିଜୀ ଗୋଟେ ବାସନ ପଡ଼ିଛି, କେମିତି ବାସନକୁ ଧୋଉଛି ବସିକି।
ଚ।
ଏଇ ବା ଡାଲି ଧୋଉଛି, ପରିବାରେ ପକେଇମି, ଡାଲମା କରିମି, କଦଳୀ ଆଳୁ ଭଜା ଯିବ, ଶାଗ ଭଜା ଯିବ, ଆହୁରି ଦୁନିଆ ଟେନସନ୍। ମାମୁଁ ତ ଆଜି ଭାତ ନେଇନାହାନ୍ତି।
କ'ଣ ଖାଇବେ?
ବାଇରେ ଖାଇଦେବେ ଆଜି। ଆଜି ନେଇନାହାନ୍ତି, ବାଇରେ ଖାଇଦେବେ। ସେଥିପାଇଁ ଲେଟ୍ ହେଲାଣି ରୋଷେଇ। ଜଲ୍ଦି କମ୍ପ୍ଲିଟ୍ କରିଦେଇକି ଆଜି ଦୁଇ ରକମର ହେବ ଭାତ, ଅରୁଆ ଭାତ, ଉଷୁନା ଭାତ। ହେଇ ବି ସାରିଲାଣି, ଅରୁଆ ଉଷୁନା ହେଇସାରିଲାଣି। ଖାଲି ଡାଲମା ହେବ, ଶାଗ ଭଜା ଯିବ, ଭଜା ଆଉ ଟିକେ ଦେଖି ବଡ଼ି ଫଡ଼ି ଭାଜିଦେଲେ ହେଇଯିବ ଆଉ।
ହଉ।
ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିସାରିଲିଣି। ରୋଷେଇ ସବୁ ବସେଇ ଦେଇଛି, ଡାଲମା ବସେଇ ଦେଇଛି, ଭଜା ବସେଇ ଦେଇଛି, ଭାତ ତ କମ୍ପ୍ଲିଟ୍ ହେଇଯାଇ ସାରିଛି। ଚାଲନ୍ତୁ ଦେଖିବା। ଭିଡ଼ିଓ ଆଜି ବହୁତ ଲେଟ୍, ସ୍ଲୋ ଅଛି କ'ଣ। 8ଟାରୁ ଅପଲୋଡ଼ କଲିଣି, ଏବେ ଯାଏଁ ପଡ଼ିନାହିଁ, ଏଇ ଏବେ ଅପଲୋଡ଼ ହେଲା। ଦେଖନ୍ତୁ ସାଙ୍ଗମାନେ, ମୁଁ ଆମ ବର୍ଷା ଯାଇକି କେଉଁଠୁ ଆମ୍ବ, କଷି ଆମ୍ବ ନେଇକି ଆସିଛି ଖାଇ। ସିଏ ବି ନିଜେ ଖାଉଛି। ଭାରି ଖଟା।
ଆଜି କ'ଣ ଘିଅରେ କରିବ? ଗୁଆ ଘିଅ ଡାଲମା, ଓହୋ।
ଭାରି ଟେଷ୍ଟି ନାଇଁ?
ହଁ, ତା ସହିତ ଅରୁଆ ଭାତ।
ଓ।
ତେଜପତ୍ର ବା ଧରିଛ।
ପଡ଼ିବ, କାହିଁ ବ୍ୟସ୍ତ ହଉଛୁ?
ମୁଁ ଆଜି ଦେଖୁଛି ଡାଲମା ମାଇଁ କେମିତି କରିଛନ୍ତି।
ତୁ କ'ଣ ଶିଖିନୁ କି?
ଶିଖିଛି ଯେ, ଗୁଆ ଘିଅର।
ଫୁଟିବ।
ଡାଲମା ରେଡି।
ହଁ, ପୁରା ରେଡ଼ି ହେଇଗଲାଣି। ଖାଲି ଟିକେ ଜିରା ଗୁଣ୍ଡ ତା ଦେହରେ ଦେଇଦେମି।
ଭଜା ବି ରେଡି।
ହୁଁ, ସବୁ ରେଡ଼ି। ଦହି ବାଇଗଣ ଟିକେ କରିଦେବା।
କରିବା।
ଦେଖୁନ୍, ଦହି ରଖିଥିନି କେତିକି, ବସା ଦହି, ଏତିକି ବସା ଦହି ରଖିଛି।
ଦେଖନ୍ତୁ, ବାଇଗଣ ସବୁ ଲୁଣ ହଳଦୀ ଦେଇକି ଗୋଳେଇ ଦେଇକି ସବୁ ଭାଜି ନେଲି। ଦୁଇଟା ବଡ଼ି ଭାଜି ନେଉଛି। ସାଙ୍ଗମାନେ ଦେଖନ୍ତୁ, ମୋର ଏବେ ରୋଷେଇ ଏବେ କମ୍ପ୍ଲିଟ୍ ହେଇଯାଇଛି। କ'ଣ କ'ଣ ହେଇଛି? ଡାଲମା, କଦଳୀ ଆଳୁ ଭଜା, ବାଇଗଣ ଆଉ ଦହି ତରକାରୀ, ମାନେ ଦହି ବାଇଗଣ ତରକାରୀ, ବାଇଗଣ ଫାଳି ଭଜା, ବଡ଼ି ଭଜା, ଶାଗ ଭଜା। ଦେଖନ୍ତୁ, ମୋର ଆଜି ଗୁରୁବାର ପାଇଁ ଅରୁଆ ଭାତକୁ ଏତିକି ସବୁ ଆଇଟମ୍ ବନେଇଛି। କିନ୍ତୁ ଦୁଃଖର କଥା ଯେ ତାଙ୍କ ବାବା ନାହାନ୍ତି ଖାଇବା ନେଇକି, ସେ ଆଜି ବାଇରେ ଖାଇବେ। ଦେଖନ୍ତୁ, ମୋର ଏବେ ରେଡ଼ି କରିଦେଇ ସାରିଲିଣି ଖାଇବା ନେଇକି। ଗଗଲ ବି ମୋ ପାଖରେ ବସିଛି ଖାଇବା ନେଇକି। ତା କାନର କାହିଁ ହାତ ଦେଇଛୁ? ବଥା ଅଛି। ଆଉ ଏପଟେ ଆମ ବୋଉ, ବର୍ଷା, ସେ ସବୁ ଖାଇ ବସିଛନ୍ତି। ଚାଲନ୍ତୁ ଖାଇବା ଏବେ।